ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ମୁଁ ପ୍ରୀତି, ପ୍ରୀତି ରିଙ୍କୁ ୟସ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଅଛି। ସେଇଟା ହେଉଛି ପନିରର ନୂଆ ରେସିପି। ବାକି ସେଇଟା ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର କେମିତି ବନେଇ ପାରିବେ, ସେଇଟା ଆପଣମାନଙ୍କୁ ଏଥିରେ ଦେଖେଇଛି। ତ ଚାଲନ୍ତୁ ଦେଖିବା ଆର ପ୍ରୋସେସ୍। ଦେଖିପାରୁଥିବେ ଲୁକ୍ କେମିତି ହେଇଛି। ଚାଲନ୍ତୁ। ତ ଏବେ ଏଠି ନେଇଛି ମୁଁ 400 ଗ୍ରାମ ପନିର। ତ ସେଇଟାକୁ ଏମିତି କ୍ୟୁବ୍ ସାଇଜ୍ ଆଉ ସ୍କୋୟାର ମାନେ ଇଏ କାଟି ନେଇଛି। ତ ମସଲାରେ ନେଇଛି ଗୋଲମରିଚ, ଡାଲଚିନି, ଲବଙ୍ଗ, ଅଳେଇଚ କି ଅନାସୀ ଫୁଲ, ଆଉ କିଛି କାଜୁ ଆଉ ତେଜପତ୍ର। ଆଉ ଏଠି ନେଇଛି ପିଆଜ କାଟିକି, ବାକି ଆଉ ଟମାଟୋ, ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି। ଯେହେତୁ ଏଇଟା ମାନେ ମସଲା କରିକି ଆମେ ବାଟିବା। ତ ଚାଲନ୍ତୁ, ଦେଖିପାରୁଥିବେ ଏଠି କରେଇ ବସେଇ ଦେଇଛି। ତ ଗ୍ୟାସ୍ ଅନ୍ କରିକି ଏବେ ତେଲ ପକାଇଦେଲି। ତ ତେଲ ଗରମ ହେଇଗଲା ପରେ ଆମେ ମସଲା ସବୁ ପକାଇବା। ଏମିତି ରେସିପି ମାନେ ଏତେ ଇଜି ପ୍ରୋସେସ୍ରେ ହେଇଯାଏ, ବାକି ଆଉ ବହୁତ ଟେଷ୍ଟି ବି ଲାଗେ। ତ ନିହାତି ଭାବରେ ଏଇଟା କରି ବନେଇକି ଖାଆନ୍ତୁ। ବାକି ଦେଖିପାରୁଥିବେ ମୁଁ ଗୋଟେ ଗୋଲମରିଚ ପକାଇଦେଲି। ତାପରେ କିଛି କାଜୁ। କାଜୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ, ତ ତାକୁ ଫାଷ୍ଟ ଭାଜିଦେବା, ଦେନ୍ ସବୁ ମସଲା ଆଡ଼୍ କରିବା। ଦେଖିପାରୁଥିବେ ସବୁ ମସଲା ପକାଇଦେଲି ମୁଁ ଏଠି। ତ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜିଦେବା। ଏ ପ୍ରୋସେସ୍ରେ ବନେଇକି ପନିର ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖିପାରୁଥିବେ ଏବେ କିଛି ଜିରା, ମୁଁ ହାଫ୍ ଟି ସ୍ପୁନ୍ ଜିରା ଏଥିରେ ଆଡ଼୍ କରିଦେଲି। ତ ତାପରେ କାଟିକି ରଖିଥିବା ପିଆଜ ଆଡ଼୍ କରୁଛି। ତ ପିଆଜକୁ ବେଶୀ ଭାଜିବାନି, ବାକି ତାର ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା। ତ ଏମିତିରେ ନା ଜଲ୍ଦି ବି ହେଇଯାଏ ଆଉ ବହୁତ ଇଜି ରେସିପି ବି ଆଉ ଟେଷ୍ଟି ବି ବହୁତ ଲାଗିଥାଏ। ତ ବେଶୀ ଝିଞ୍ଝଟ ହେବାକୁ ପଡ଼େନି। ତ ଏବେ ଦେଖିପାରୁଥିବେ ମୁଁ ଅଦା ରସୁଣ ପେଷ୍ଟ ପକାଉଛି। ତ ଅଦା ରସୁଣ ପେଷ୍ଟ ପକାଇକି ଆକୁ ଏଗେନ୍ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଭାଜିଦେବେ। 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି ମୁଁ ଏଠି। ବାକି କଟା ରସୁଣ ବି ଚାହିଁଲେ ପକାଇ ପାରିବେ, ତ କିନ୍ତୁ ମୋର ଅଦା ରସୁଣ ପେଷ୍ଟ ଅଲରେଡ଼ି ଥିଲା, ତ ମୁଁ ରସୁଣ ପକାଇନି। ନାଇଁ, ଯଦି ଆପଣଙ୍କ ପାଖରେ ପେଷ୍ଟ ଆଭେଲେବୁଲ୍ ନାହିଁ, ତ ଆପଣ ଅଦା ଅଲଗା ଅଦା ଆଉ ଅଲଗା ରସୁଣକୁ ପେଷ୍ଟ କରିକି ନେଇକି ପକାଇ ପାରିବେ। ତାକୁ 2ରୁ 3 ମିନିଟ୍ ଏମିତି ଭାଜି ନେଲା ପରେ ସେଥିରେ ଟମାଟୋ ବି ଆଡ଼୍ କରିବା। ଦେଖିପାରୁଥିବେ ଆଡ଼୍ କରୁଛି ଟମାଟୋ। ବାକି ଏଇଟା ସବୁ ମସଲାଟା ପ୍ରିପେୟାର ହେଇକି ଆକୁ ମାନେ ଆମେ ଗ୍ରାଇଣ୍ଡ କରିବା। ତ ମୁଁ ଫାଇନ୍ ପୁରା ଚପ୍ କରିନି, ଯେହେତୁ ଗ୍ରାଇଣ୍ଡ କରାହେବ ନା, ତ ଏମିତି ବଡ଼ ସାଇଜ୍ ଥିଲେ ହିଁ ହେବ। ତ ଦେଖିପାରୁଥିବେ ଏବେ ଲୁଣ ପକାଉଛି 1 ଚାମଚ, ସରି, 1.5 ଚାମଚ, 1.5 ଟି ସ୍ପୁନ୍। ଆଉ ଦେଖିପାରୁଥିବେ ଏବେ ମସଲା ସଫ୍ଟ ହେଇଗଲାଣି। ତ ବାକି ପୁରା ପ୍ରପର୍ କୁକ୍ ହେବା ପାଇଁ ଆକୁ ଏମିତି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖିପାରୁଥିବେ, ପୁରା ସଫ୍ଟ ହେଇଗଲାଣି। ତ ଏବେ ଗ୍ରାଇଣ୍ଡ କରିବା ପାଇଁ ରେଡ଼ି ହେଇଗଲା ମସଲା। ତ ଏବେ ପ୍ଲେଟ୍କୁ କାଢ଼ି ଦେଇଛି। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ହିଁ ବାଟିବା। ତ ଦେଖିପାରୁଥିବେ, ମସଲା ଏବେ ଅଳ୍ପ ଥଣ୍ଡା ହେଇଗଲାଣି। ତ ମୁଁ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେଇଛି। ଦେଖିପାରୁଥିବେ, ଏମିତି ବାଟିଲା ପରେ ଆର ଲୁକ୍ ଚେଞ୍ଜ ହେଇଯାଇଛି। ତ ମୁଁ ଏବେ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ କରେଇ ବସେଇଦେଲି। ବାକି ଆପଣ ଏଥିରେ ମାନେ ମୁଁ ଏଥିରେ କଞ୍ଚା ପନିର ଟ୍ରାଏ କରୁଛି। ବାକି ଆପଣ, ମୋ ପାଖରେ ଟାଇମ୍ ନଥିଲା ତ ମୁଁ ଏମିତି ଟ୍ରାଏ କରିଦେଇଛି। ବାକି ଆପଣ ଭାଜିକି ବି ତାକୁ ହାଲକା ଫ୍ରାଏ କରିକି ବି ପନିର ବନେଇ ପାରିବେ। ବାକି ସେଥିରେ ଏବେ କିଛି ଆଉ ଦରକାର ନାହିଁ ଆମକୁ, ଯେହେତୁ ସବୁ ମସଲା ଏଥିରେ ପଡ଼ିଛି। ତ ଅଳ୍ପ ତେଲ ଦେଇକି ମୁଁ ଖାଲି ହାଫ୍ ଟି ସ୍ପୁନ୍ ହଳଦୀ ସେଥିରେ ପକାଇକି ଟିକେ ଭାଜିଦେଲି, କାହିଁକିନା କଞ୍ଚା ସ୍ମେଲ୍ଟା ତା'ର ପଳେଇବ। ତ ତାପରେ ମୁଁ ଯେଉଁ ପେଷ୍ଟ କରିଥିଲି ସେଇଟା ଏଥିରେ ଆଡ଼୍ କରିକି ଅଳ୍ପ ଫ୍ରାଏ କଲା ପରେ ଆପଣଙ୍କୁ ଯେତିକି ମାନେ ପାଣି ଦରକାର ତ ସେତିକି ଦେଇଦେବେ। ବାକି ବେଟର୍ ଆପଣଙ୍କର, ସରି, ମାନେ କେତିକି ପତଳା କିମ୍ବା ମୋଟା ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଦେଇଦେବେ। ତ ମୁଁ ଏବେ ଏତିକି ଦରକାର ସେଇ ହିସାବରେ ଦେଇଦେଇଛି। ବାକି ଏବେ ଏଥିରେ ପକାଇଛି ଲଙ୍କା ପାଉଡ଼ର, ତ ତାପରେ ପକାଇଛି ଗରମ ମସଲା ପାଉଡ଼ର। ଏମିତି ବନେଇକି ମାନେ ପକାଇକି ଆକୁ ଟିକେ ଘାଣ୍ଟି ଦେବେ। ତ ତାପରେ ପକାଇଛି କିଛି ଧନିଆ ପାଉଡ଼ର। ଏବେ ଆମେ ପାଉଡ଼ର ମସଲା ସବୁ ଆଡ଼୍ କରିଦେବା, କାହିଁକିନା ଗୋଟା ମସଲା ଆଗରୁ ଆମେ ଆଡ଼୍ କରିଦେଇଛେ, ତ ବେଶୀ କିଛି ଦରକାର ନାହିଁ। ତ ସବୁ ପକାଇକି ଆକୁ ଲୋ ମିଡ଼ିୟମ୍, ମାନେ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ 2ରୁ 3 ମିନିଟ୍ ଯାଏଁ ୟାକୁ ଫୁଟିବା ପାଇଁ ଦେବା, ଯାହାଦ୍ୱାରା କି ସବୁ ମସଲା ମାନେ ମିଶିଯିବ। ତ ଦେଖିପାରୁଥିବେ, ଏବେ ଫୁଟି ସାରିଲାଣି, ତ କେତେ ଥିକ୍ ହେଇଗଲାଣି। ବାକି କାଜୁ ପେଷ୍ଟ ପଡ଼ିଛି ନା, ତ ଏମିତି ହିଁ ଥିକ୍ ହେଇଯାଏ। ତ ବାରମ୍ବାର ମଝିରେ ତାକୁ କାଢ଼ିକି ଘାଣ୍ଟି ନେବା। ତ ଦେଖିପାରୁଥିବେ, ଏଠି କଞ୍ଚା ପନିର ଅଛି, ତ ସେମିତି କଞ୍ଚା ହିଁ ମୁଁ ସେଥିରେ ଆଡ଼୍ କରିଦେଲି। ବାକି ହାଲକା ଫ୍ରାଏ କରିକି ବି ଆପଣ ପକାଇ ପାରିବେ। ଦେଖନ୍ତୁ, ଏମିତି ପକାଇକି ଆକୁ ଭଲ ଭାବରେ ଘାଣ୍ଟି ନେବା। ତ ଏମିତି ଘାଣ୍ଟିକି ଆକୁ କଭର୍ କରି ରଖିଦେବା 2ରୁ 3 ମିନିଟ୍ ଯାଏଁ। ଦେଖନ୍ତୁ, ତ ଫାଇନାଲ୍ ଲାଷ୍ଟରେ ମୁଁ କିଛି କସ୍ତୁରୀ ମେଥି ଆଡ଼୍ କରିଛି ଏଥିରେ। କସ୍ତୁରୀ ମେଥି ପକାଇବା ଦ୍ୱାରା ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତ ୟାପରେ କଭର୍ କରିଦେବେ। ତ ଏବେ 5 ମିନିଟ୍ ହେଇସାରିଲାଣି। ତ ୟାପରେ ଆପଣମାନଙ୍କୁ ମୁଁ କାଢ଼ିକି ଦେଖେଇବି କେମିତି ହେଇଛି। ଦେଖନ୍ତୁ, ଆପଣ ଆକୁ ଭାତ ସାଙ୍ଗରେ ବି ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ। ବାକି ସାଇଡ଼୍ରେ ଦେଖିଥିବେ ରୁଟି ବନାଉଛି, ତ ଆମର ରୁଟି ସାଙ୍ଗରେ ହିଁ ଖାଇଥିଲୁ। ବାକି ରୁଟି ସାଙ୍ଗରେ ଖାଇଲୁ। ତ ଏବେ ମୁଁ ଆପଣମାନଙ୍କୁ ମାନେ ରୁଟି ସାଙ୍ଗରେ ସର୍ଭ କରିକି ଦେଖାଉଛି, ଦେଖିପାରୁଥିବେ। ତ ଏମିତି ରେସିପି ଘରେ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିହାତି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ଅନ୍ୟମାନେ ଦେଖିପାରିବେ, ହେଲ୍ପ ହେବ ସେମାନଙ୍କୁ। Thank you ସମସ୍ତଙ୍କୁ।